ଗୁଜରାଟରେ ଭୟଙ୍କର ଦୁର୍ଘଟଣା। ତାଲିମ ବେଳେ ଦୁର୍ଘଟଣାଗ୍ରସ୍ତ ହେଲା କୋଷ୍ଟଗାର୍ଡ ହେଲିକପ୍ଟର ALH ଧ୍ରୁବ। ଦୁର୍ଘଟଣାରେ 3 ମୃତ, ଉଦ୍ଧାର କାର୍ଯ୍ୟ ଜାରି। ନବ ଭାରତ କରିଡରକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଡ଼ୋଶୀ ରାଜ୍ୟ ସହ କମ୍ ସମୟ ଓ କମ୍ ଦୂରତା ସହ ଯୋଡ଼ିବ। କୁନି କୁନି ପିଲାଙ୍କ ସହ ଶାହିଦାବାଦରୁ ନ୍ୟୁ ଅଶୋକନଗର ପର୍ଯ୍ୟନ୍ତ ଯାତ୍ରା କଲେ ମୋଦି। ଦିଲ୍ଲୀ ବିଧାନସଭା ପୂର୍ବରୁ କେନ୍ଦ୍ର ସରକାରଙ୍କ ମାଳମାଳ ଯୋଜନା। ୱାୟନାଡ ସାଂସଦଙ୍କ ବିରୁଦ୍ଧରେ ବିଜେପି ନେତାଙ୍କ ବିବାଦୀୟ ବୟାନ। କହିଲେ କାଲକାଜି ଆସନ ଜିତିଲେ ପ୍ରିୟଙ୍କା ଗାନ୍ଧୀଙ୍କ ଚିକଣ ଗାଲ ଭଳି ତିଆରି କରିବେ ରାସ୍ତା। କଂଗ୍ରେସର ତୀବ୍ର ପ୍ରତିକ୍ରିୟା। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ସରଗରମ ରାଜନୀତି। ପ୍ରାର୍ଥୀ ତାଲିକା ଜାରି ପରେ ବଢ଼ିଲା ବୟାନବାଜି। ପର୍ଯ୍ୟାୟକ୍ରମେ ତାଲିକା ଜାରି କରୁଛନ୍ତି କଂଗ୍ରେସ ଓ ବିଜେପି। ସମସ୍ତ 70 ଆସନ ପାଇଁ ନାଁ ଘୋଷଣା କରିସାରିଛି ଆମ୍ ଆଦମୀ ପାର୍ଟି। ଅବିବାହିତ ଦମ୍ପତିଙ୍କୁ ଓୟୋ ହୋଟେଲ ଯିବା ମନା। କଟକଣା ଲଗାଇଲା ଓୟୋ କମ୍ପାନୀ। ଚେକ୍ ଇନ୍ ବେଳେ ଉପଯୁକ୍ତ ପ୍ରମାଣପତ୍ର ବାଧ୍ୟତାମୂଳକ। ପ୍ରାଥମିକ ପର୍ଯ୍ୟାୟରେ ମିରଟରେ ଥିବା ହୋଟେଲଗୁଡ଼ିକ ପାଇଁ ନିୟମ ଲାଗୁ। ଚୀନରେ ଆତଙ୍କ ଖେଳାଇଛି HMPV virus. ବଢ଼ିବାରେ ଲାଗିଛି ଶ୍ୱାସକ୍ରିୟା ଜନିତ ଅସୁସ୍ଥତା। ଭାରତରେ ଭାଇରସକୁ ନେଇ ଚିନ୍ତା କରିବାର କାରଣ ନାହିଁ କହିଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ସଂକ୍ରମଣର ମୁକାବିଲା ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ସମ୍ପର୍କରେ ହୁରୁ ନିଆଯାଉଛି ପରାମର୍ଶ। ବର୍ଡର ଗାଭାସ୍କର ଟ୍ରଫି ହାରିବା ପରେ ରୋହିତ ଓ ବିରାଟଙ୍କ ଭବିଷ୍ୟତକୁ ନେଇ ଉଠିଲା ପ୍ରଶ୍ନ। କୋଚ୍ ଗମ୍ଭୀରଙ୍କ ବଡ଼ ବୟାନ ବଢ଼ାଇଲା ଚର୍ଚ୍ଚା। କହିଲେ ଟେଷ୍ଟରେ ପାରଦର୍ଶିତା ପାଇଁ ସମସ୍ତେ ଘରୋଇ କ୍ରିକେଟ ଖେଳିବା ଦରକାର।